ଏବେ ଆମର ଫିଷ୍ଟ ଚାଲିଛି, ଅଣ୍ଡା ଚପ୍। କି ଗରମ ଲୋ, ଗରମ ଏଠି। ଅଣ୍ଡା ଚପ୍ ଚାଲିଛି, ପିଆଜ କଟା ଚାଲିଛି, ଆଉ ଆମର ସେପଟର ଚିକେନ ପ୍ରସ୍ତୁତ ହେଇକି ରହିଛି, ଚିକେନ ପକୋଡା ହବ।
ତାକୁ କଣ ଖାଇଗଲ?
କଣ ଖାଇବା ମାନେ? ଆଉ ସାମଗ୍ରୀ ସେଠି ଅଛି। ଆମର ଗୁଡୁ କି ଡ୍ୟାନ୍ସ ମାରୁଛି ଛାତ ଉପରେ, ଟିକେ ଗୀତ ବଜେଇ ଦେଇକି। ଏବେ ଆମର ଅଣ୍ଡା ଚପ୍ ହଉଛି। ଏଇଟା ଭାଇର ଗୀତ ଅଛି, ଏଇଠି ଅଣ୍ଡା ଅଛି, ଅଣ୍ଡା ଚପ୍, ଏଇଟା ଚିକେନ ପକୋଡା। ଧୀରେ କର। ବର୍ତ୍ତମାନ ମୁଁ ପାମ୍ପଡ଼ରୁ ଷ୍ଟାର୍ଟ କଲି।
ଏଇ ପାମ୍ପଡ଼ ବାଲି କାହିଁକି ଏମିତି ଦଉଛୁ? ଯାହା ପରେ ତା ପାଟିରେ ପୁରେଇ ଦଉଛୁ।
କହୁନୁ କଣ କହିବାର ଅଛି?
ତତେ ଏମିତି ରାଗି ଯାଉଛି, ଭାରି ସର୍ଟ ମାଇଣ୍ଡ।
ମୁଁ କେତେବେଳେ ରାଗିଲି? ମୁଁ କହିବି ନିଜେ ଏଇଟା ସବୁ ନିଜେ ବି ଖାଉଛି। କାଇଁ ପାଟିରେ ପୁରେଇଲେ କାଇଁ?
ହଁ, କହିଲ।
ହାଇ ଫ୍ରେଣ୍ଡସ୍, ଆସନ୍ତୁ କିଏ ଖାଇବ, ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ମୁଁ ଆଜି ଏତେ ଏକ୍ସାଇଟେଡ, କିଛି ମୋ ପାଇଁ ସରପ୍ରାଇଜ ଥିଲା।
ଭଗବାନ ଆମ ପାଇଁ ଟିକେ ଏଇଠି ଖାଲି କମ୍ପ୍ରମାଇଜ କରିଦେଲୁ।
ମୁଁ ଆକ୍ଚୁଆଲି ବିଲିଭ ବି କରିନଥିଲି ସେ ସରପ୍ରାଇଜଟା ହବ ବୋଲି, ତ ମୁଁ ଦେଖିକି ପୁରା ସକ୍ ହେଇଗଲି। ଆଉ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି।
କଣ କହିଲ?
ସରପ୍ରାଇଜ କଣ? ପଚା ଅଣ୍ଡା।
ରୋଷେଇ ମସ୍ତ ହେଇଛି। କଣ କଣ ରୋଷେଇ ହେଇଛି ଦେଖିବ ଯାଇକି, ଫଟୋ ଭିଡିଓ ସବୁ ଦେଖିବ।
ଜମା ନୁହେଁ, ଗୋଟେ ଅଛି। ଆଉ
ହଁ,
ଆପଣମାନେ ବି ଆସନ୍ତୁ, କେମିତି ଲାଗୁଛି ତରକାରୀଟା ଟେଷ୍ଟ
ଆଇଟମ ହେଇଛି ଭାତ, ମାଂସ ଝୋଳ ଆଉ ଚିକେନ ପକୋଡା, ତାପରେ ଅଣ୍ଡା ଚପ୍,
ବହୁତ ଟେଷ୍ଟି ହେଇଛି। ୱାଓ, କିଛି ତ ଦେଖାଯାଉନି କ୍ୟାମେରାରେ, ସେପଟେ ବାଣ ଫୁଟୁଛି।
ସବୁ ହେଇଛି, ପାମ୍ପଡ଼ ଫାମ୍ପଡ଼ ହେଇଛି। ଆଉ
2023 ଏଇଠି ବାଏ ବାଏ, 2024 ନେକ୍ସଟ ଆରମ୍ଭ ହବ।
ଠିକ ଅଛି, ଠିକ ଅଛି। ଆଉ
ଆଉ ୟା ପରେ ଯୋଉ ଭିଡିଓ ବି ଚାଲିବ ସେଟା 2024ରେ ହିଁ ଚାଲିବ।
ହଁ।